କ'ଣ କଳିଯୁଗରେ ଭଗବାନ ଦେଖା ଦିଅନ୍ତି? ଯଦି ହଁ, ତେବେ ଶାସ୍ତ୍ର ଅନୁସାରେ ଈଶ୍ୱରଙ୍କ ପ୍ରକୃତ ଦର୍ଶନ ପଥ କ'ଣ? ହିନ୍ଦୁ ଧର୍ମର ପ୍ରତ୍ୟେକ ଯୁଗରେ ନିଜ ସମୟ ଏବଂ ମହତ୍ତ୍ୱ ରହିଛି। ପୌରାଣିକ କଥା ଅନୁଯାୟୀ ଏବେ କଳିଯୁଗ ସମୟ ଚାଲିଛି, ଯେଉଁଥିରେ 5000 ବର୍ଷର ଅଧିକ ସମୟ ଯାଇସାରିଲାଣି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କଳିଯୁଗ ଆହୁରି 4 ଲକ୍ଷ ଠାରୁ ଅଧିକ ବର୍ଷ ପର୍ଯ୍ୟନ୍ତ ଚାଲିବ। ଏହା ପ୍ରଶ୍ନ ଉଠେ ଯେ କଳିଯୁଗର ଭଗବାନଙ୍କୁ ପାଇବାର ଉପାୟ କ'ଣ? ଭଗବାନ କ'ଣ ପୂର୍ବପରି ଦେଖାଦେବେ କି? ଭଗବାନ କୃଷ୍ଣ ଗୀତାରେ କହିଛନ୍ତି ଯେ ଯେତେବେଳେ ବି ପୃଥିବୀରେ ପାପର ଭାର ବଢ଼ିବ, ମୁଁ ଅବତାର ନେବି। କିନ୍ତୁ ଭଗବାନଙ୍କୁ ଦେଖିବା କିପରି ସମ୍ଭବ? କଳିଯୁଗରେ କେବଳ ଈଶ୍ୱରଙ୍କ ନାମ ସ୍ମରଣ କରିବା, ତାଙ୍କୁ ମନରେ ରଖିବା ହିଁ ଯଥେଷ୍ଟ। ପ୍ରଭୁଙ୍କ ନାମ ଜପ କରିବା ଦ୍ୱାରା ହିଁ ଲୋକମାନେ ଭବସାଗରେ ପାର ହୋଇ ମୋକ୍ଷ ପାଆନ୍ତି। ଯଦି ଜଣେ ପ୍ରକୃତ ହୃଦୟ ସହିତ ଧାର୍ମିକ ପଥ ଅନୁସରଣ କରେ ଏବଂ କଳିଯୁଗରେ ପ୍ରଭୁଙ୍କ ନାମକୁ ମନରେ ରଖିବ, ତେବେ ଭକ୍ତବତ୍ସଳ ପ୍ରଭୁ ତାଙ୍କୁ ଅବଶ୍ୟ ଦର୍ଶନ ଦିଅନ୍ତି। ତେବେ ସେହି ଦର୍ଶନ ଯେକୌଣସି ରୂପରେ ମିଳେ। ଚାରି ଯୁଗ ବିଷୟରେ କୁହାଯାଇଛି ଯେ ସତ୍ୟଯୁଗର ମଣିଷ ପାପ କରିନଥିଲେ, ସମସ୍ତେ ସତ୍ୟ ପଥରେ ଯାଉଥିଲେ। ତାପରେ ସତ୍ୟଯୁଗ ତୁଳନାରେ ତ୍ରେତା ଯୁଗରେ ପାପର ସଂଖ୍ୟା ବଢ଼ିଥିଲା ଏବଂ ପରେ ଦ୍ୱାପର ଯୁଗରେ ପାପର ଅନୁତାପ ଆହୁରି ବଢ଼ିଯାଇଥିଲା। ଯେତେବେଳେ କଳିଯୁଗ ଆସିଲା, ପାପର ଘଟଣା ଏପରି ଭାବରେ ବଢ଼ିଲା କି ଭଲ କାମ କରିବାକୁ କେବଳ ନାମ ମାତ୍ରେ ଲୋକ ବାକି ରହିଛନ୍ତି। କଳିଯୁଗର ଭଗବାନଙ୍କୁ ପାଇବା ପାଇଁ ଆପଣଙ୍କୁ କିଛି କଥା ଧ୍ୟାନରେ ରଖିବାକୁ ପଡ଼ିବ ଏବଂ ତାହାର ଅନୁରୂପ କାର୍ଯ୍ୟ କରିବାକୁ ପଡ଼ିବ। ଯଦି ଆପଣ ଏହା କରନ୍ତି, ତାହେଲେ ନିଶ୍ଚିତ ଭାବରେ କଳିଯୁଗରେ ଆପଣ ଈଶ୍ୱରଙ୍କ ଆଶୀର୍ବାଦ ପାଇବେ। କଳିଯୁଗରେ ଭଗବାନଙ୍କୁ ପାଇବା ପାଇଁ ନାମସ୍ମରଣ ସହିତ କିଛି ଅନ୍ୟ କଥା ଧ୍ୟାନରେ ରଖନ୍ତୁ। ଭୁଲ କାମ କରିବା ବନ୍ଦ କରନ୍ତୁ। ଲୋକଙ୍କୁ ସାହାଯ୍ୟ କରିବାକୁ ସର୍ବଦା ପ୍ରସ୍ତୁତ ରୁହନ୍ତୁ। ଏହା ସହିତ ଆପଣଙ୍କୁ କଳିଯୁଗ ଠାରୁ ଦୂରତା ବନାଇବାକୁ ପଡ଼ିବ। ମୋହ, ମାୟା, ଈର୍ଷ୍ୟା, ଛଳ, କପଟ ଇତ୍ୟାଦି ଛାଡ଼ି ଭଗବାନଙ୍କୁ ମନେ ରଖିବାକୁ ପଡ଼ିବ। ଏହା କଲେ ପ୍ରଭୁ ମନୁଷ୍ୟ ଉପରେ ସନ୍ତୁଷ୍ଟ ହୁଅନ୍ତି। କଳିଯୁଗରେ ରାମଙ୍କ ନାମ ଜପ କରିବାକୁ ପଡ଼ିବ ଏବଂ ପ୍ରଭୁଙ୍କ ନାମ ଜପ କରିବାକୁ ପଡ଼ିବ। କେବଳ ଏହା କରି ଆପଣ କଳିଯୁଗରେ ଭଗବାନଙ୍କ ନିକଟରେ ପହଞ୍ଚି ପାରିବେ। ମଣିଷ ଜନ୍ମ ଆମେ ପାଇଛୁ, ତାହେଲେ କ'ଣ ଆମେ ଜାଣିକି କିମ୍ବା ଭୁଲରେ ହଉ ଏହା ସବୁ ଛାଡ଼ିପାରିବୁ? ଉତ୍ତର ହେଉଛି ହଁ। ଆମେ ଚେଷ୍ଟା କରିବୁ କି ଯେତିକି ବି ହୁଏ ଆମେ ଏଇସବୁଠାରୁ ଦୂରେଇ ରହିବୁ। ଯଦି ଆପଣ ନିଷ୍ଠା ଏବଂ ସତ ମନରେ ଈଶ୍ୱରଙ୍କୁ ପାଇବା ଲାଗି କରିବେ, ତାହେଲେ ଦିନେ ନିଶ୍ଚୟ ଏହି ସବୁଠାରୁ ଦୂରେଇ ଯିବେ। ତେଣୁ ଭଗବାନ ଏପରି ହିଁ ବ୍ୟକ୍ତିଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି ଏବଂ ତାଙ୍କର ଆଶୀର୍ବାଦ ମନୁଷ୍ୟଙ୍କ ଉପରେ ରୁହେ। ତେଣୁ ଏହି ସବୁ କଥାକୁ ଗ୍ରହଣ କରି ଆମେ କଳିଯୁଗରେ ଭଗବାନଙ୍କ ଦର୍ଶନ କରିପାରିବା। ଆଜିର ଅଧ୍ୟାୟଟି ଏଠି ସମାପ୍ତ ହେଲା। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।